ଅଲ୍ ଓଡିଶା ଦରଜୀ ମହାସଂଘ କଟକ ଶାଖା ଆନୁକୂଲ୍ୟରେ ଗଡ଼ଗଡ଼ିଆ ଘାଟ ବାଲିଯାତ୍ରା ତଳ ପଡ଼ିଆରେ ଶ୍ରାବଣ ମାସ ଶେଷ ସୋମବାର ଜଳାଭିଷେକ ନିମନ୍ତେ ମହାନଦୀ କୂଳରେ ଶତାଧିକ କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ କଟକ ଶାଖା ଦରଜୀ ସିଲେଇ ଶିଳ୍ପୀ ସଂଗଠନ ପକ୍ଷରୁ 2000 ଶ୍ରଦ୍ଧାଳୁଙ୍କ ନିମନ୍ତେ ଗରମ ଚା, ଜଳଖିଆ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଜାତିର ସଭାପତି ଶ୍ରୀଯୁକ୍ତ ଶ୍ରୀଧର ମହାରଣା ଉଦ୍ଘାଟନ କରି ଶ୍ରଦ୍ଧାଳୁମାନଙ୍କୁ ପ୍ରଥମ ସେବା ପ୍ରଦାନ କରିଥିଲେ। ସମ୍ପାଦକ ପ୍ରଫୁଲ୍ଲ ମହାରଣା, କୋଷାଧ୍ୟକ୍ଷ ସୁକାନ୍ତ ମହାରଣା ଏବଂ ଶିବ ମହାରଣା ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଡଭୋକେଟ୍ ସୁଦାମ ମହାରଣା। ସମସ୍ତ ସଭ୍ୟ ଗଣେଶ ମହାରଣା, ଅମୂଲ୍ୟ ମହାରଣା, ସୂର୍ଯ୍ୟକାନ୍ତ ଶଙ୍କର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ହୋଇଥିବାରୁ ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ସୁବାସ ମହାରଣା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।